ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଗୋଟେ ସ୍ପେଶାଲ ବାଇଗଣ ଭର୍ତ୍ତା। ବହୁତ ୟମି ଲାଗେ, ସତ କହୁଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନୂଆ ପ୍ରକାରର ବାଇଗଣ ଭର୍ତ୍ତା ମୁଁ ତ ବନାଏ, ମୋ ଫ୍ୟାମିଲିକୁ ବହୁତ ପସନ୍ଦ ଆସେ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଚାଲନ୍ତୁ ବନେଇବା। ମୁଁ ଗୋଟେ ବଡ଼ ସାଇଜ୍ର ଏଠି ବାଇଗଣ ନେଇଛି, ଭର୍ତ୍ତା ବାଇଗଣ, ହ୍ୱାଇଟ୍ ଯେଉଁ ଗ୍ରୀନ୍ କଲର୍ ଏମିତି ଥାଏ, ବ୍ଲାକ୍ ବାଲା ଯେଉଁ ସେଇଟା ନୁହଁ। ତ ଏମିତି ବାଇଗଣଟେ ନେଇଛି ମୁଁ, ତା ମଝିରେ ଗୋଟେ କଟ୍ ଲଗେଇଦେବା। କଟ୍ ଲଗେଇଦେବାର କ'ଣ ହୁଏ କି ଆମର ଯଦି ପୋକ ଫୋକ ଥିବ ବାଇଗଣରେ ତ ଦେଖାଯିବ ଏହି ସମୟରେ। ତ ଆମ ବାଇଗଣଟା ବହୁତ ପରିଷ୍କାର ଅଛି, ଭଲ ଅଛି। ତ ସେଥିରେ ଆମେ ତେଲ ଲଗେଇଦେବା। ତେଲ ଲଗେଇଲେ କ'ଣ ହୁଏ କି ଆମ ବାଇଗଣଟା ଯେଉଁ ଚୋପାଟା ଅତି ସହଜରେ ଛାଡ଼ିଯାଏ। ପୋଡ଼ିଲା ପରେ ଚୋପାଟା ଅତି ସହଜରେ ଛାଡ଼ିଯାଏ ଆଉ ସେଇଟା ଆମ ପାଇଁ ସହଜ ହୁଏ, ଚୋପାଟା ଛାଡ଼ିଯାଏ, ଲାଗିକି ରହେନି। ସେଥିପାଇଁ ଆମେ ତେଲ ଲଗେଇବା। ଆଉ କଟ୍ ମାରିଲେ କ'ଣ ହୁଏ କି ଆମ ବାଇଗଣଟା ଫାଟିବନି, ସେଫ୍ଟି ବି ଥାଏ ଆଉ କିଡ଼ା ବି ଥିଲେ ଜଣାପଡ଼େ। ତ ଆମେ ଏମିତି ବାଇଗଣକୁ ପୋଡ଼ିଦେବା ଗ୍ୟାସ୍ ଉପରେ, ଏପଟ ସେପଟ କରି ଏପଟ ସେପଟ କରି ଏମିତି ପୋଡ଼ିବା। ମଝି ଯେଉଁ ତଳ ଅଂଶଟା ମୋଟା ଥାଏ ତାକୁ ବି ଏମିତି ଧୀରେ ଧୀରେ କରି ଏମିତି ସେକି ନେବା। ଗୋଟେ ଆମେ ଯେଉଁ ମସଲାଟା ପଡ଼ିଲେ କ୍ରଞ୍ଚିନେସ୍ଟା ଆସେ, ଭଲ ଲାଗେ, ସେଇଟା ବନେଇବା। ମୁଁ ଏଠି ଚିନାବାଦାମ ନେଇଛି ମୁଠାଏ, ତ 8-10ଟା ରସୁଣ ନେଇଛି, ତ ଏଇଠି ମୁଁ 6-7ଟା ଖଣ୍ଡେ ନେଇଛି କଞ୍ଚା ଲଙ୍କା। ତାକୁ ଆମେ ଅଳ୍ପ ଟିକେ ତେଲ ଦେଇକି ଏମିତି ଟିକେ ଭାଜି ନେବା। ଏଇଟାର ଆକୁ ଯେଉଁ କୁଟିକିରି ମସଲାଟା ବନେଇବା, ଏଇଟା ବହୁତ ବଢ଼ିଆ ଲାଗେ, ପାଟିକି ବହୁତ ସ୍ୱାଦ ଲାଗେ। ତ କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଲାଗେ, ଚିନାବାଦାମର ଯେଉଁ କ୍ରଞ୍ଚିନେସ୍ଟା ଭଲ ଲାଗେ, ରସୁଣର ଫ୍ଲେଭରଟା ତ ଭଲ ଲାଗେ ଅଲରେଡ଼ି। ତ ଆମେ ଏଥିରେ ଏମିତି ଦେଇଦେବା, ଦେଇକି ତାକୁ ଆମେ ଦରଦରା କୁଟିଦେବା, ପେଷ୍ଟ ବନେଇବାନି। ତ ଏମିତି ଶିଳରେ ଏମିତି କୁଟି ପାରିବା, ନହେଲେ ଏମିତି କୁଟଣୀରେ ଏମିତି ଦରଦରା ଆମେ କୁଟି ନେବା। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏମିତି ଆମେ ଚୋପା ଛଡ଼େଇ ନେବା, ଧୋଇବେନି ବିଲକୁଲ ବି, କାହିଁକିନା ତାର ଯେଉଁ ସ୍ମେଲଟା ଆସେ ନା, ପୋଡ଼ା ପୋଡ଼ାର ସ୍ମେଲଟା ବହୁତ ଭଲ ଲାଗେ। ତ ଏମିତି ଆମେ ଚୋପା ଛଡ଼େଇକି ପରିଷ୍କାର କି ଚୋପା ଛଡ଼େଇ ନେବା। ତା ଭିତରକୁ ଏମିତି ଦେଖି ନେବା ଆଉ ଥରେ, ଦେଖନ୍ତୁ ପରିଷ୍କାର ଅଛି। ତାକୁ ଆମେ ଚକଟି ଦେବା, ପୁରା ନରମ କରିକି ଏମିତି ଆମେ ଚକଟି ନେବା। ବଢ଼ିଆ ରେସିପିଟେ। ବାଇଗଣ ତ ଆମେ ବିଭିନ୍ନ ପ୍ରକାର ବନାଉଛେ, ତ ଏମିତି ବନେଇଲେ ରୁଟି ସହିତ ବହୁତ ବଢ଼ିଆ ଲାଗେ, ପଖାଳ ସହିତ ବି ବହୁତ ଭଲ ଲାଗେ। ଗୋଟେ କଡ଼େଇ ନେବା, କଡ଼େଇରେ ଆମେ ତେଲ ଦେଇଦେବା 2 ଚାମଚ, ଶୁଖିଲା ଲଙ୍କାଟେ ପକାଇଦେବା। ତ ଏଇଠି ସୋରିଷ ପକାଇବା, ଜିରା ପକାଇବା। ମୁଁ ଏଠି ପିଆଜ ଆଉ ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଏକା ସାଙ୍ଗରେ ପକାଇଦେବା ପିଆଜ ଟମାଟରକୁ। ତାକୁ ଆମେ ଏମିତି ଭାଜି ନେବା। ପିଆଜ ଟମାଟର ଟିକେ ନରମ ହେବା ଯାଏ ଏମିତି ଟିକେ ଭାଜିବା 2-3 ମିନିଟ୍। ଭାଜି ହେଇଗଲା ପରେ ଟିକେ ନରମ ହେଇଗଲେ ଆମେ ଯେଉଁ ଛେଚିକି ରଖିଥିଲେ ରସୁଣ, କଞ୍ଚାଲଙ୍କା, ଚିନାବାଦାମକୁ ତାକୁ ଆମେ ଦେଇଦେବା। ଏଠି ଏମିତି ଦେଇଦେବା, ତାକୁ ବି ଆମେ କିଛି ସେକେଣ୍ଡ ଏମିତି ଭାଜିବା, ସବୁ ମସଲା ଯେମିତି ଭଲସେ ମିଶିଯିବ ଏମିତି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ ରଖି ଭାଜିବେ। ତ ଏଠି ଆମେ ଦେଇଦେବା ଲୁଣ ଦେଇଦେବା। ମୁଁ ବାଇଗଣରେ ଲୁଣ ଦେଇନି, ଏକାଥରେ ଏଠି ଲୁଣ ଦେଇଛି। ତ ଲୁଣ ଦେଇଦେବା, ଲୁଣ ଦେଇକି ଏମିତି ଭାଜିବା 2-3 ମିନିଟ୍। ଏମିତି ଭାଜିଲେ କ'ଣ ହୁଏ କି ଆମ ମସଲାଟା, ଟମାଟର, ପିଆଜ ସବୁ ଜିନିଷ ଆମର ଭଲସେ ନରମ ହେଇଯିବ, ମସଲାଟା ଆମର ଭଲସେ ବନିଯିବ, ବାଇଗଣ ସହିତ ବି ଭଲସେ ଆମର ମିଶିଯିବ। ତ ଏମିତି ଭାଜି ନେବା। ବଢ଼ିଆ ରେସିପିଟା, ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ତ ଏଠି ଆମର ଭାଜି ହେଇଗଲା, ବାଇଗଣ ସବୁତକକୁ ଏଠି ଦେଇଦେବା। ଦେଇକି ବାଇଗଣକୁ ଦେଲା ପରେ ଆମେ ତାକୁ ଟିକେ 2-3 ମିନିଟ୍ ଏମିତି ଏପଟ ସେପଟ କି ଭଲସେ ସେଥିରେ ମିଶାଇ ନେବା। ତ ଏଠି ମୁଁ ଭୃସଙ୍ଗ ପତ୍ର 3-4ଟା ଦେଇଛି, ତାର ଫ୍ଲେଭରଟା ବି ବହୁତ ଭଲ ଲାଗେ। ତ ଭୃସଙ୍ଗ ପତ୍ର 3-4ଟା ଦେଇଦେବେ, ତାକୁ ଏମିତି ଏପଟ ସେପଟ କି ଭଲସେ ଟିକେ ମିଶାଇ ନେବେ, ତେଲରେ ମସଲାରେ ଭଲସେ ଏମିତି ମିଶାଇ ନେବେ। ଦେଖନ୍ତୁ ଆମର ବଢ଼ିଆ ସେ ତେଲରେ ମିଶିଗଲାଣି ନା, ବହୁତ ବଢ଼ିଆ ଲାଗେ। ତ ଏମିତି ମିଶାଇ ନେବେ। ମୋ ପୁଅର ତ ଏ ବହୁତ ପସନ୍ଦ ଆଉ ମୋର ବି ବହୁତ ପସନ୍ଦ। ତ ବହୁତ ସାରା ଧନିଆ ପତ୍ର କାଟିକି ରଖିଥିଲେ, ତାକୁ ଦେଇଦେବା, ତାକୁ ବି ଟିକେ ଏମିତି ମିଶାଇ ନେବା। ଧନିଆ ପତ୍ର ପଡ଼ିଲେ ତାର ଆହୁରି ବଢ଼ିଆ ଲାଗିବ, ତାର ଯେଉଁ ସ୍ମେଲଟା ଆଉ ତାର ଯେଉଁ ଖୁସବୁଟା, ତାର ଟେଷ୍ଟଟା ସବୁ ଭରପୁର ଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା ନା, ଅତି ସରଳରେ ବନିଗଲା ଆଉ ବହୁତ ବଢ଼ିଆ ରେସିପିଟେ, ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ପଖାଳ ସହିତ ବି ଭଲ ଲାଗିବ, ରୁଟି ସହିତ ବି ଭଲ ଲାଗିବ, ଗରମ ଭାତ ସହିତ ଡାଲମା ବନେଇଲେ ସାଇଡ଼୍ରେ ଏମିତି ବାଇଗଣ ଭର୍ତ୍ତା ଟିକେ କରିଦେଲେ ନା ବହୁତ ବଢ଼ିଆ ଲାଗେ। ମୋତେ ତ ରୁଟି ସହିତ ବହୁତ ଭଲ ଲାଗେ। ଗୋଟେ ଦୁଇଟା ରୁଟି ଜାଗାରେ 4ଟା ରୁଟି ବି ମଣିଷ ଖାଇଦେବ, ବହୁତ ଟେଷ୍ଟି ଥାଏ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।